ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ତେବେ ଏହି ଉକ୍ତିଟି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ଗ୍ରନ୍ଥ ସତ୍ୟାନୁସରଣରୁ ଉଦ୍ଧୃତ ଅଟେ। ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ତେବେ ଅପର ମାନେ କ'ଣ? ଅପର ମାନେ ହେଉଛି ନିଜ ଛଡ଼ା ଅନ୍ୟ ସମସ୍ତଙ୍କର। ତେବେ ସେମାନଙ୍କ ପାଇଁ ମଙ୍ଗଳ କାମନା ଆମେ କିପରି ଭାବରେ କରିବା? ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହିପରି ଇଚ୍ଛା କରି ସେମାନଙ୍କର ମଙ୍ଗଳ କାମନା କରିବା। ପ୍ରସୂତି ଶବ୍ଦଟିର ମାନେ ହେଉଛି ପ୍ରସବ କରିବା ବା ଜନ୍ମ କରିବା। ଯେ ପ୍ରସବ ବା ଜନ୍ମ କରେ ତାକୁ ହିଁ ପ୍ରସୂତି ବୋଲି କୁହାଯାଏ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅତି ସହଜ ସରଳ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଉକ୍ତିଟିକୁ ବୁଝେଇବାକୁ ଯାଇ କହିଛନ୍ତି ଯେ ଅପରର ମଙ୍ଗଳ କାମନା କରିବା କଥାଟା ମାନେ କାୟ ମନ ବାକ୍ୟ ଦେଇ ଅପରର ମଙ୍ଗଳ କାମନା। ନିଜର ବୁଝା ଅନୁଯାୟୀ ମନ ମନ ଖାଲି ଭାବିଲି କି ଅପରର ମଙ୍ଗଳ କାମନା ହେଉ, ଏପରି ନୁହେଁ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଜଣେ ଦେହ ମନ ବାକ୍ୟ ଏହିସବୁ ଦେଇ ଅପରର ମଙ୍ଗଳ କାମନା କରିପାରିବ। ଜଣେ ଦେହ ଦେଇ ବା ଶ୍ରମ ଦେଇ କରିପାରିବ ଅପରର ମଙ୍ଗଳ କାମନା, ନିଜର ମନ ଦେଇ କରିପାରିବ, ବାକ୍ୟ ସାହାଯ୍ୟରେ ଅନ୍ୟର ସୁଖ୍ୟାତି କରିପାରିବ। ଏଇସବୁ ବାସ୍ତବ ଭାବରେ କରି ଜଣେ ଅନ୍ୟ ଜଣଙ୍କର ମଙ୍ଗଳ କାମନା କରିପାରିବ କି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇରକମ ଭାବି ପ୍ରୟୋଜନ ପଡ଼ିଲେ ବାସ୍ତବରେ କରି ଏବଂ କ୍ଷେତ୍ର ବିଶେଷରେ ତା ପ୍ରକାଶ ମଧ୍ୟ କରି ଅପରର ମଙ୍ଗଳ କାମନା କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେଉଁମାନେ ଲୋକମଙ୍ଗଳର ସ୍ୱପ୍ନ ଦେଖନ୍ତି ସେମାନଙ୍କୁ ନିଜକୁ ପ୍ରଥମେ ମଙ୍ଗଳର ଅଧିକାରୀ ହେବାକୁ ହେବ, ନହେଲେ ମଙ୍ଗଳ କରିବାକୁ ଯାଇ ଅମଙ୍ଗଳ ହିଁ କରି ବସିବେ। ଆଉ ମଙ୍ଗଳର ପ୍ରଥମ ଧାପ ହେଲା ମୂର୍ତ୍ତ ମଙ୍ଗଳମୟଙ୍କ ସଙ୍ଗେ ଯୁକ୍ତ ହୋଇ ତାଙ୍କ ଇଚ୍ଛା ଓ ପରିକଳ୍ପନାକୁ ପ୍ରାଧାନ୍ୟ ଦେଇ ଚାଲିବା। ଶ୍ରୀ ଶ୍ରୀ ଠାକୁର ପୁନଶ୍ଚ କହୁଛନ୍ତି କି ଦେଖ, ଆମ ଦେଶରେ କୁହନ୍ତି ଗୁରୁକରଣ ନହେଲେ ମଣିଷର ହାତର ଜଳ ଶୁଦ୍ଧ ହୁଏ ନା। କଥାଟା କିନ୍ତୁ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଯିଏ ଯେତେ ହିଁ ବଡ଼ ହେଉ, ପ୍ରବୃତ୍ତି ଯଦି ତାର ଚଳନାର ନିୟାମକ ହୁଏ ତେବେ ସେ ଅପବିତ୍ରତା ଓ ଅମଙ୍ଗଳର ଆୟତ ମଧ୍ୟରେ ହିଁ ଥାଏ। ଏକମାତ୍ର ସଦ୍ଗୁରୁ ହିଁ ମଙ୍ଗଳର ପ୍ରତୀକ। ସିଏ ମଣିଷ ଜୀବନରେ ଆସି ମଙ୍ଗଳର ପଥକୁ ଦେଖାଇ ଦିଅନ୍ତି ଏବଂ ଚାଲିବାର କାଇଦା ବତାଇ ଦିଅନ୍ତି। ଯେଉଁମାନେ ତାଙ୍କୁ ଅନୁସରଣ କରନ୍ତି ସେମାନେ ନିଜେ ପ୍ରଥମେ ମଙ୍ଗଳର ଅଧିକାରୀ ହୁଅନ୍ତି ଏବଂ ତା ସହିତ ସେମାନେ ଅନ୍ୟର ମଙ୍ଗଳ କାମନା ମଧ୍ୟ କରିପାରନ୍ତି ବାସ୍ତବ ଭାବରେ। ତେଣୁ ଆମମାନଙ୍କୁ ଧ୍ୟାନ ରଖିବାକୁ ହେବ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀଗୁଡ଼ିକ ପ୍ରଥମତଃ ମୋର ଚରିତ୍ର ଗଠନ ପାଇଁ, ଆଉ ଯାହା କରିଲେ ସେହି ଜୀବନବର୍ଦ୍ଧନ ରୂପକ ଅମୃତମୟ ବାଣୀ ମୋର ଚରିତ୍ରଗତ ହେବ, ତାହା ହିଁ ବାସ୍ତବ ଭାବରେ କରିବା ଏବଂ ତାହା ହିଁ ଆମର ଧର୍ମ ବା ମୋର ଧର୍ମ, ଆଉ କରିବା ହିଁ ପାଇବାର ଜନନୀ। ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଆଜି ପାଇଁ ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।